ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମାଛ ଥାଳି ପ୍ରିପାରେସନ୍ କରି ଦେଖେଇବି। ମାଛ ଥାଳିରେ ମୁଁ ରଖିବି ଭାତ, ମାଛ ଭଜା, ମାଛ କାଲିଆ ଆଉ ଚିଙ୍ଗୁଡ଼ି ତରକାରୀ, ବାଇଗଣକୁ ଚେକି ଭଜା କରିକି ରଖିବି ଆଉ ପିଆଜ, ଲଙ୍କା ଏସବୁ ବି ମୁଁ ଗୋଟେ ମାଛ ଥାଳି ପ୍ରିପାରେସନ୍ କରିବି। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି ଗୋଟେ ହାଣ୍ଡିରେ ପାଣି ଦେଇଦେଇଛି। ଏଥିରେ ବର୍ତ୍ତମାନ ମୁଁ ଭାତ ପ୍ରିପାରେସନ୍ କରିବି। ପ୍ରଥମେ ଆମେ ଭାତ ବସାଇ ନେବା। ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଆମେ ଚାଉଳ ପକାଇବା। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେବି। ଏଥିରେ ତେଲ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ତେଲ ଦେଇଦେବି। ଟିକେ ଏପଟ ସେପଟ କରିନେବା। ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ବାଇଗଣ ଦେଇଦେବା। ଆକୁ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଲଉଟେଇ ନେବା। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ମୁଁ ଲଉଟେଇ ନେଇଛି। ଆକୁ ହେବା ପାଇଁ ଆଉ ଟିକେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଏବେ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ଆମେ ପାଣିରେ ଚାଉଳ ପକାଇବା। ଦେଖନ୍ତୁ, ପାଣିରେ ଏବେ ମୁଁ ଚାଉଳ ପକାଇ ଦେଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଫିସ୍ ଫ୍ରାଏ କରିବା ବର୍ତ୍ତମାନ ବା ମାଛ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫିସ୍ ଫ୍ରାଏ ପ୍ରିପାରେସନ୍ କରିବା ବା ମାଛ ଭଜା। ଚାଲନ୍ତୁ, ସେଥିରେ ମୁଁ କଡ଼େଇରେ ଏବେ ତେଲ ଦେଇଦେବି। ଭଲ ଭାବେ ଟିକେ ତେଲ ଦେଇଦେବା ଫିସ୍ ଫ୍ରାଏ ପାଇଁ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ା ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ମାଛକୁ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଏଠି ହେଇଗଲାଣି। ବର୍ତ୍ତମାନ ତାର ପେଜ ବାହାର କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଗୋଟେ ସାଇଡ଼୍ ଲଉଟେଇ ନେବା। ଦେଖନ୍ତୁ, କି ସୁନ୍ଦର କଲର୍ ଆସିଗଲାଣି ଭଜାରେ। ଏ ସାଇଡ଼୍ ବି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଏଠି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏବେ ସୁନ୍ଦର ଭାବେ କଟକଟ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ବାହାର କରିନେବା। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଦିଆ ମାଛ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସେମ୍ କଡ଼େଇରେ ମୋର ତେଲ ଥିଲା, ମୁଁ ଫିସ୍ କାଲିଆ ପାଇଁ ତେଲ ମାଛ ଦେଇଦେଉଛି। ଦେଖିପାରୁଥିବେ। ଆକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରପଟ ସାଇଡ଼୍ କିଲେ ଉଠେଇ ନେବା। ଫିସ୍ ଫ୍ରାଏ ପାଇଁ ଆମର, ସରି, ମାଛ କାଲିଆ ପାଇଁ ଆମର ଏତେ ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ହାଲକା ସେ ଫ୍ରାଏ କରିବା, ନହେଲେ ମାଛର ଟେଷ୍ଟ କମିଯିବ। ଚାଲନ୍ତୁ, ଆକୁ ଟିକେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏପଟ ସାଇଡ଼୍ ବି ସେଇଭଳି ଭାବେ ହେଇଯାଇଛି। ସେଇଭଳି ଭାବେ ମୁଁ ଅନ୍ୟ ମାଛ ଗୁଡ଼ିକ ମଧ୍ୟ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛ ଗୁଡ଼ିକ ମଧ୍ୟ ହେଇଗଲାଣି। ଏବେ ମୁଁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ରସ୍ତୁତ କରିବା ମାଛ କାଲିଆ। ଚାଲନ୍ତୁ, ସେ କଢ଼େଇରେ କିଛି ତେଲ ଥିଲା, ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। ତେଲ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି।
ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଚିନି ଦେଇଦେଉଛି ତରକାରୀ କଲର୍ କରିବା ପାଇଁ। ସେପଟେ ଟିକେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କଲାଣି। ମୁଁ ସେଥିରେ କିଛି ଗୋଟା ଗରମ ମସଲା ଦେଉଛି ଆଉ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ସ୍ମେଲ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ସେଥିରେ ମୁଁ କଟା ହେଇ ରଖିଥିବା କିଛି ପିଆଜକୁ ଆଡ଼୍ କରୁଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଚପ୍ କରିକି କାଟିକି ନେଇଛି। ଆପଣମାନେ ଏଠି ପେଷ୍ଟ ବି ୟୁଜ୍ କରିପାରିବେ। ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ମୁଁ ଅଦା ରସୁଣକୁ ଗୋଟେ ଚାମଚ ଛେଚା ଅଦା ରସୁଣ ନେଇଛି। ଅଦା ରସୁଣ ଛେଚିକି ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ଆକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଚପ୍ କରିକି କାଟିକି ନେଇଛି। ଟମାଟୋକୁ ଆ ସହିତ ଗୋଳେଇ ଦେବା ଭଲ ଭାବେ। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଅଳ୍ପ ଟିକେ ପାଣି ଦେଇଦେବା, କାରଣ ମସଲା ଜଳିଯିବ। ଏବେ ଆମେ ମସଲାରେ ଦେଇଦେବା। ମୁଁ ଏଠି ଦେଢ଼ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ, ନହେଲେ ଲୁଣିଆ ହେଇଯିବ। ତେଜପତ୍ର ଦେଇଦେବା, ଗୋଟେ ଶୁଖା ଲଙ୍କା। ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ଭଲ ଭାବେ ଗୋଳେଇ ନେବା। କଲର୍ ବି କେତେ ସୁନ୍ଦର ପଳେଇ ଆସିଲାଣି, ଦେଖିପାରୁଥିବେ। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଗରମ ମସଲା ଗୁଣ୍ଡ, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରୁ ମଗଜ 1 ଚାମଚ, କାଜୁ 4-5 ପାଖୁଡ଼ା ଆଉ ପୋସ୍ତ 2 ଚାମଚ ପେଷ୍ଟ କରି ନେଇଛି, ଦେଖିପାରୁଥିବେ। ଏଥିରେ ଏବେ ମୁଁ ଆଡ଼୍ କରୁଛି। ଆମେ ଏଥିରେ ଅଧେ ଦେବା ଆଉ ଚିଙ୍ଗୁଡ଼ି ତରକାରୀରେ ଅଧେ ଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1 ଚାମଚ ଦହି ବି ଦେଇଦେଉଛି। 2 ଚାମଚ ଦହି ଦେଇଦେଲି। ଦହି ଦେଇ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଦହି ଆମର ଫାଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆକୁ ଆମେ 1 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ପାଣି ଆପଣମାନେ ଗ୍ରେଭି ଅନୁସାରେ ଆଡ଼୍ କରିବେ। ଏଇଟା ଟିକେ ଗ୍ରେଭି ଗ୍ରେଭି ରହିଲେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଯେହେତୁ ଫୁଟିକି ମାଛ ସହିତ ଗ୍ରେଭି ଆଣିବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଚାଲନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ସେଥିରେ ମାଛ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଆମେ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ସେଥିରେ ଗୁଜୁରାତି ଆଉ ଡାଲଚିନି, 2 3ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ଛେଚିକି ରଖିଛି, ଆକୁ ଆଡ଼୍ କରୁଛି। ଆ ସହିତ ଭଲ ଫ୍ଲେଭର ଦେବ। ଆଉ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଫିସ୍ କାଲିଆ ମୋର ଏକଦମ ରେଡ଼ି ହେଇଯାଇଛି। ମୁଁ ଏତିକି ଗ୍ରେଭି ରଖିଛି, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫିସ୍ କାଲିଆ ଆମର ଏଠି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ତରକାରୀ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି ଚିଙ୍ଗୁଡ଼ି ନେଇଛି, ଦେଖିପାରୁଥିବେ ଏଭଳି ସାଇଜରେ। ଭଲ ଭାବେ ତା ଖୋଳପା ଗୁଡ଼ାକ ଛଡ଼େଇ ନେଇଛି। ଆକୁ ଲୁଣ ହଳଦୀ ପକାଇ ଦେଇଥିଲି। ମୁଁ ଆକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ବି ଏଠି ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ଚିଙ୍ଗୁଡ଼ି ଗୁଡ଼ିକ ଛାଡ଼ିଦେବା। ଫ୍ରାଏ କରିନେବା ଭଲ ଭାବେ, ହାଲକା ଫ୍ରାଏ କରିନେବା, ବେଶୀ ଡିପ୍ ନୁହେଁ। ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଆକୁ ଆରପଟକୁ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇଦେଇଛି। ବର୍ତ୍ତମାନ ଆଉ ରେଷ୍ଟ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ବାହାର କରିନେବା ଆଉ ଚିଙ୍ଗୁଡ଼ି ତରକାରୀ ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେବି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ସେଥିରେ ଆମେ କଲର୍ ପାଇଁ କିଛି ଚିନି ଆଡ଼୍ କରୁଛେ। ଏବେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରୁଛେ। ଏବେ ଦେଇଦେବା କଟା ହେଇ ରଖିଥିବା ପିଆଜ। ଦେଖନ୍ତୁ, ତେଜପତ୍ର, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଅଦା ରସୁଣ ଛେଚା ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଗୋଟେ ଟମାଟୋକୁ ମୁଁ ପ୍ୟୁରି କରି ନେଇଥିଲି, ତାକୁ ଦେଇଦେବା, ଗୋଳେଇ ନେବା। ଆକୁ ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଏବେ ଏଥିରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ରାଗ ଅନୁସାରେ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ, ଆଉ ଗରମ ମସଲା ପାଉଡ଼ର। ତାପରେ ଆକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲାରେ କାଜୁ, ପୋସ୍ତ ଆଉ ଚାରୁମଗଜର ପେଷ୍ଟ ଦେଇଦେବା। ତା ଜାଗାରେ ଆପଣମାନେ ନଡ଼ିଆ ରସ ମଧ୍ୟ ଦେଇପାରନ୍ତି, ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ନଡ଼ିଆ ରସ ଦେଇ ମୁଁ ଆପଣମାନଙ୍କୁ ଆଉ ଥରେ ଚିଙ୍ଗୁଡ଼ି ତରକାରୀ ଦେଖେଇବି। ଦେଖନ୍ତୁ, ଆକୁ ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କଷି ହେଇଗଲାଣି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ମସଲା ସହିତ ପକେଇ କଷି ନେବା ଭଲ ଭାବେ। ଦେଖନ୍ତୁ, ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିଙ୍ଗୁଡ଼ିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଆଡ଼୍ କରୁଛେ। ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଭଲ ଫ୍ଲେଭର ପାଇଁ ଏଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ର ଆଡ଼୍ କରୁଛି, ଧନିଆ ପତ୍ର। ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ବାସ୍ନା ତ ବହୁତ ସୁନ୍ଦର ଆସିଲାଣି, ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାଛ ଥାଳି। ଦେଖିପାରୁଥିବେ, ଏଥିରେ ମୁଁ ରଖିଛି ଭାତ, ମାଛ ଭଜା, ଏ ଟମାଟୋ ସ୍ଲାଇସ୍ କରି କାଟିକି ରଖିଛି, ଏଇଠି ଚିଙ୍ଗୁଡ଼ି ତରକାରୀ ରଖିଛି, ଆଉ ଏଇଠି ମାଛ କାଲିଆ ରଖିଛି, ଦେଖିପାରୁଥିବେ। ଆଉ ଚିଙ୍ଗୁଡ଼ି କିଛି ଭଜା କରିକି ରଖିଛି, ଆଉ ବାଇଗଣ ଚେକି ଭଜା, କାକୁଡ଼ି, ପିଆଜ ଆଉ କିଛି ଧନିଆ ପତ୍ରରେ ମୁଁ ଗାର୍ନିସିଂ କରି ନେଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାଛ ଥାଳି। ମୋ ମାଛ ଥାଳି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଶା କରୁଛି ଆପଣମାନଙ୍କୁ ମାଛ ଥାଳିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍,